ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରଜାମଣ୍ଡଳ ନେତା, ପୂର୍ବତନ ସାଂସଦ ତଥା ରାଉରକେଲା ବିଧାୟକ ଧନଞ୍ଜୟ ମହାନ୍ତିଙ୍କ 109ତମ ଜୟନ୍ତୀ ସମାରୋହ ରାଉରକେଲା ତଥା କଟକର 42 ମୌଜାଠାରେ ଅନୁଷ୍ଠିତ ହୋଇଯାଇଛି। ଧନଞ୍ଜୟ ମହାନ୍ତି ସ୍ମାରକୀ ନିଧି ଆନୁକୂଲ୍ୟରେ ସିଭିଲ ଟାଉନସିପ୍ଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଧନୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ତଥା ଶ୍ରମିକ ଓ କୃଷକ, ଓକିଲ ଓ କ୍ରୀଡ଼ାବିତଙ୍କ କ୍ଷେତ୍ରରେ ତାଙ୍କର ଅବଦାନ ସ୍ମରଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ସ୍ମାରକୀ ନିଧିର ସଭାପତି ବୈଦ୍ୟନାଥ ଦାସଙ୍କ ସଭାପତିତ୍ୱରେ, ଉପସଭାପତି ପୁଷ୍ପଲେଖାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସର୍ବଶ୍ରୀ ପିପି ରାୟ, ପ୍ରଭାତ ମହାପାତ୍ର, କୀର୍ତ୍ତନ ଦାସ, ଅକ୍ଷୟ ଦାସ, ସୁଦାମ ଦାସ, ନିରଞ୍ଜନ ଦାସ, ବାଦଲ ଶ୍ରୀଚନ୍ଦନ, ଡାକ୍ତର ୟୁ ସି ଜେନା, ଅମରେଶ ତ୍ରିପାଠୀ, ଦେବାନନ୍ଦ ବେହେରା, ଶଙ୍କର ନାୟକ, ବସୁ ବାନାର୍ଜୀ, ରାଜୀବ ସିଂ, ଚନ୍ଦ୍ରଶେଖର ପାଢ଼ୀ, ମନୋରଞ୍ଜନ ଦାସ, ଡକ୍ଟର କିଶୋରୀ ଦାସ, ପ୍ରଭୁ ସାହୁ, କିଶୋର ସାହୁ, ପ୍ରମୋଦ ସାହୁ, କୁଞ୍ଜବିହାରୀ ରାଉତ ପ୍ରମୁଖ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମା ଇନ୍ଦିରା ମହିଳା ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଙ୍ଗୀତା ଦାସ, ଲୀଳାବତୀ ସାହୁ, କମଳା ବାହାଦୁରୀ, ଅନିତା ତ୍ରିପାଠୀ, ସୁଭାଶ୍ରୀ ଦାସ, ସ୍ୱର୍ଣ୍ଣ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସନ୍ଧ୍ୟାରେ ହୋଟେଲ ସୋଲାସଠାରେ ଶୈଳେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱରେ ମ୍ୟୁଜିକ୍ ଥେରାପି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସୁନୀଲ କୟାଲ, ଏମ୍ ମାଲେଶ୍ୱରୀ, ଅଭୟ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସର୍ବଶ୍ରୀ ଅନିଲ ବାୱରା, ନିଶି ନନ୍ଦ, ସ୍ମିତା ମିଶ୍ର, ଅଜୟ ଖଟୁଆ, ବିଜୟଲକ୍ଷ୍ମୀ ଶ୍ରୀଚନ୍ଦନ, ରଞ୍ଜିତ ଓ ସୁନୀଲ କୟାଲ ପ୍ରମୁଖ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଦ୍ୟଯନ୍ତ୍ରରେ ସରୋଜ ପଣ୍ଡା, ରଜନୀଶୀ, ତୀର୍ଥନାଥ, ବିଶ୍ୱନାଥ ପ୍ରମୁଖ ସହଯୋଗ କରିଥିଲେ। ସେହିପରି କଟକ 42 ମୌଜାଠାରେ ସ୍ୱର୍ଗତ ଧନଞ୍ଜୟ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସର୍ବଶ୍ରୀ ତ୍ରିନାଥ ମହାନ୍ତି, ବଜେନ୍ଦ୍ର ମହାନ୍ତି, ବିଶ୍ୱମ୍ବର ବାନାମ୍ବର, ଦିଗମ୍ବର ଓ ବିଶ୍ୱନାଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବେଣ୍ଟକାର ସ୍ଥିତ ଆନନ୍ଦ ଆଶ୍ରମରେ ଅନ୍ତେବାସୀଙ୍କ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଶେଷରେ ମୁଖ୍ୟ ଆବାହକ ଶୈଳେନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବାଦ ଉପସ୍ଥାପନାରେ ସାହାଯ୍ୟ କରିଥିଲେ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡାକ୍ତର ପ୍ରମୋଦ କୁମାର ଜଗଦେବ ସମ୍ବାଦ ଉପସ୍ଥାପନାରେ ସାହାଯ୍ୟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ସହିତ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।